ଆଜି ମୋ ବୋଉର ହାତ ରନ୍ଧା ଛତୁ ବେସର ମୁଁ ବନେଇବି। ବନେଇବା ପାଇଁ ମୁଁ ଚେଷ୍ଟା କରୁଛି ଅତି ସାଧାରଣ ଗାଉଁଲି ଷ୍ଟାଇଲରେ, କୌଣସି ଗୁଣ୍ଡ ମସଲା ନ ଦେଇକରି, ଆଉ ବହୁତ ସୁନ୍ଦର ଆଉ ସୁଆଦିଆ ତରକାରୀଟି ମୁଁ ବନେଇବି। ଛତୁ ଇଏ ହେଉଛି ପାଳ ଛତୁ। ପାଳ ଛତୁକୁ ଆମେ ଏମିତି ଛୋଟ ଛୋଟ କରିକିରି ବାଛିଦେବା, କାଟିଦେବା ଆଉ ହଳଦୀ ପାଣିରେ ପକାଇକିରି କିଛି ସମୟ ରଖିବା। ତାପରେ ଏମିତି ଚୁପୁଡ଼ିକିରି ଏମିତି ଶୁଖା ଶୁଖା କରିକି ତାକୁ ବାହାର କରି ଆଣେ। କଡ଼େଇରେ ତେଲ ଦେଇକି ଟିକିଏ ପଞ୍ଚ ଫୁଟଣ ଦେବା। ତାପରେ ସେ ଛତୁ ଗୁଡ଼ିକୁ ପକାଇକିରି ତାକୁ ଭାଜିବା। ତା ଦେହରେ ଟିକିଏ ଲୁଣ ଦେବା ଆଉ ଟିକିଏ ହଳଦୀ ଦେବା। ଅତି ସାଧାରଣ ଉପାୟରେ ମୋ ବୋଉର ହାତ ରନ୍ଧା ଛତୁ ବେସର ବା ଛତୁ ତରକାରୀ। ଏମିତି ଛତୁକୁ ଘାଣ୍ଟି ଦେବା, ଛତୁରୁ ବହୁତ ପାଣି ବାହାରିବ। କିଛି ସମୟ ପାଇଁ ଛାଡ଼ିଦେବା, ସେ ଛତୁ ଭଜା ହେଉଥିବ। ଆଉ ସୋରିଷ, ଜିରା, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ରଖିବା ତାକୁ ବାଟିବା ପାଇଁ। ଦେଖିଦେବା ଛତୁ ଆମର ଶୁଖା ହେଇଗଲାଣି କି ନାହିଁ। ହଁ, ପାଣି ମରିଗଲାଣି। ଛତୁ ଭଜା ଆମର ରେଡ଼ି ହେଇଗଲା। ତାପରେ ଆମେ ଶିଳରେ ମସଲା ବାଟିବା। ଗ୍ରାଇଣ୍ଡରର ଆବଶ୍ୟକତା ନାହିଁ, ଆମେ ଗାଉଁଲି ଷ୍ଟାଇଲରେ ବନାଉଛେ। ଆଉ କଞ୍ଚା ଲଙ୍କା, ରସୁଣ, ଅଦା, ସୋରିଷ, ଜିରାକୁ ଏମିତି ଭଲ ଭାବରେ ଶିଳବଟାରେ ବାଟିବା। ଏମିତି ବାଟିଦେବା, ବେଶୀ ଚିକଣ ବି କରିବାନି, ପୁରା ଗାଉଁଲି ଷ୍ଟାଇଲ। ଏମିତି ଥରେ ବନାନ୍ତୁ ଆପଣମାନେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବି ଜଣେଇବେ। କୌଣସି ଗୁଣ୍ଡ ମସଲା ଦିଆଯିବନି ଆଉ ସାଧାରଣ ଉପାୟରେ ଆମେ ବନେଇବା। ମସଲା ଏବେ ରେଡ଼ି ହେଇଗଲା। ତାପରେ ଛତୁଟାକୁ ଦେଖିଦେବା କେମିତି ହେଇଯାଇଛି। ଦେଖନ୍ତୁ, ଛତୁ ପୁରା ଶୁଖିଲା ହେଇଯାଇଛି, ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି ଛତୁ। ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା ଭାଜିଲା ବେଳେ। କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକରି ଦୁଇଟି ପିଆଜ, ଛୋଟ ଛୋଟ ପିଆଜକୁ କାଟିକିରି ଦେଇଦେବା ଆଉ ଗୋଟେ ଛୋଟ ଟମାଟୋ କାଟିକିରି ଦେଇଦେବା। ଆଉ ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ ଆଉ ଦେଖନ୍ତୁ କେତେ ସୁଆଦିଆ ଲାଗିବ ଗାଉଁଲି ଷ୍ଟାଇଲ୍। ଟିକେ ଭାଜି ହେଲା ପରେ ପାଣିକି ଦେଇଦେବା। ସେ ମସଲା ପାଣି ଯେଉଁ ରଖିଥିବା ସେ ମସଲା ପାଣିକି ଦେଇଦେବା। ତାପରେ ଲୁଣ ଆଉ ଟିକେ ହଳଦୀ ପକାଇଦେବା ତା ଦେହରେ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଫୁଟି ଆସିଲା ବେଳକୁ ତାପରେ ସେ ସୋରିଷ ମସଲା ଯେଉଁ ବନେଇଥିଲେ ସେଇଟାକୁ ଦେଇକରି ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା, ଟିକେ ଫୁଟିଗଲା ପରେ ଆମେ ଆମର ଛତୁ ଭଜା ଗୁଡ଼ିକୁ ଦେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଏମିତି ଦେଖନ୍ତୁ। ତାପରେ ବହୁତ ସୁଆଦିଆ ଲାଗିବା ପାଇଁ ଆମର ଛତୁ ଖଟା ଟିକେ ଲାଗିବ, ସେଥିପାଇଁ ଗୋଟେ ଆମ୍ବୁଲ ଖଣ୍ଡକୁ ଆମେ ଏମିତି ଦେଇଦେବା। କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ ଏମିତି ପାଣି ମରିଯିବ ଆଉ ଏମିତି ହେଇଯିବ ଆମର ଛତୁ ତରକାରୀ ବା ଛତୁ ବେସର ରେଡ଼ି। ବହୁତ ସୁଆଦିଆ ଲାଗିଥାଏ। ଗାଉଁଲି ଷ୍ଟାଇଲରେ ମୋ ବୋଉର ହାତ ରନ୍ଧା ଆଜି ମୁଁ ବନେଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଇଜି ୱେରେ ବନାନ୍ତୁ ଏବଂ ସମସ୍ତେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏମିତି ବନାନ୍ତୁ ଛତୁ ବେସର ବା ଛତୁ ତରକାରୀ। ଆଉ କେମିତି ଲାଗିଲା, ଆପଣମାନେ ଘରେ ବନେଇକିରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।